ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ମେଡିକାଲରେ ଘଟିଛି ଅଭାବନୀୟ ଘଟଣା। ଆମ୍ବୁଲାନ୍ସ କିମ୍ବା ମହାପ୍ରଳୟ ଗାଡ଼ି ନ ମିଳିବାରୁ ବାଇକ୍ରେ ବୋହିଲେ ଶବ। ଗରିବଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ଯୋଜନା କରୁଥିଲେ ମଧ୍ୟ ସବୁ ଜାଗାରେ ସରକାରଙ୍କର ଯୋଜନା ଫଳପ୍ରଦ ନୁହେଁ, ଯାହା ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାରେ ଦେଖିବାକୁ ମିଳିଛି। 4 ବର୍ଷ ପୂର୍ବରୁ କଳାହାଣ୍ଡିର ଦାନ ମାଝୀ ନିଜ ପତ୍ନୀଙ୍କ ମୃତ ଶରୀର ବୋହି ରାସ୍ତାରେ ଚାଲି ଚାଲି ଆସୁଥିବା ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଗଜପତିରେ, 65 ବର୍ଷର ବୃଦ୍ଧା ବେବର୍ତ୍ତା ଆଜି ସକାଳୁ ତାଙ୍କ ଦେହ ଅସୁସ୍ଥ ହେବାରୁ ନୂଆଗଡ଼ ମେଡିକାଲକୁ ନେଇଯାଇଥିଲେ ପରିବାର ଲୋକେ। ମାତ୍ର ସେଠାରେ ତାଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଖଜୁରୀପଦା ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ନିବେଦିତା ସାହୁ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ମୃତ ବ୍ୟକ୍ତିଙ୍କୁ ନିଜ ଗ୍ରାମକୁ ନେବା ପାଇଁ ଆମ୍ବୁଲାନ୍ସ କିମ୍ବା ମହାପ୍ରାଣାୟ ଗାଡ଼ି ଯୋଗାଇ ଦେବାକୁ ନିବେଦନ କରିବା ପରେ ଡାକ୍ତର ତାଙ୍କୁ ଗାଡ଼ି ନଥିବା କହି ମନା କରିଦେବାରୁ 65 ବର୍ଷର ବାପାଙ୍କ ମୃତ ଶରୀରକୁ ବାଇକ୍ର ଖଜୁରୀପଦା ମେଡିକାଲରୁ ନିଜ ଗାଁ ନୂଆଗଡ଼କୁ ନେଉଥିବାର ଦେଖିବାକୁ ମିଳିଛି।
ଟିଭିକୁ ସ୍ୱାଗତ। ବି ଖଜୁରୀପଦା CSC ଠାରେ ଆଜିର ଯେଉଁ ଅଭାବନୀୟ ଦୁର୍ଘଟଣା ଘଟିଛି, ଯାହାକି ଆମମାନଙ୍କର ନୂଆଗଡ଼ ଗ୍ରାମର ଜଣେ ବୃଦ୍ଧ ଏଇ ମେଡ଼ିକାଲରେ ସେ ମୃତ୍ୟୁବରଣ କଲା ପରେ ତାଙ୍କ ଶବ ନେବା ପାଇଁ କୌଣସି ଗାଡ଼ି ବର୍ତ୍ତମାନ ଆମମାନଙ୍କର ଏଇ ମେଡ଼ିକାଲରେ ଉପସ୍ଥିତ ନାହିଁ। ଏଣୁ ସେଇ ଶବକୁ ଆମମାନଙ୍କର ବାଇକ୍ ଜରିଆରେ ତାଙ୍କର ସେଇ ନୂଆଗଡ଼ ଗ୍ରାମର ଯୁବକମାନେ ଆସି ସେଇ ଶବକୁ ଏଇ ସ୍ଥାନରୁ ନିଜ ଗ୍ରାମକୁ ନେଇକି ଗଲେ। ଓମକାର ଟିଭିକୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ଯେଉଁ ଆମର ଏଇ ବି ଖଜୁରୀପଦା CSC ପରିଦର୍ଶନ କଲେ, ସେଥିରେ ଆପଣ କ'ଣ ସବୁ ଅନୁଭବ କଲେ? ଆମମାନଙ୍କର ଏଇ ମେଡ଼ିକାଲର ଯାହା ପରିଷ୍କାର ଉପରେ ଆପଣ କ'ଣ ଟିକେ କହିବେ ମ୍ୟାଡ଼ାମ୍, ତାର ବକ୍ତବ୍ୟ ରଖିବେ।
ଆମର ଯେଉଁ ସରକାରୀ ଡାକ୍ତରଖାନା, ରାଜ୍ୟରେ ଯେଉଁ ସରକାରୀ ଡାକ୍ତରଖାନା ଗୁଡ଼ିକ ରହିଛି, ତାର ସୁପରିଚାଳନା ପାଇଁ ଆମର ଏ କାୟାକଳ୍ପ ଟିମ୍ ଗଠନ ହେଇଛି। ଆମର ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ତା ଭିତରେ ଡାକ୍ତରଖାନାରେ ସବୁଦିନ, ଏଇଟା ନୀତିଦିନିଆ କାମ, ସବୁଦିନ ବହୁତ ଗୁଡ଼ିଏ ତାର ପାରାମିଟର ଅଛି, 7ଟି ପାରାମିଟର ଅଛି, ଯେଉଁଥିରେ କି ଆମର ହସ୍ପିଟାଲର ଅପକିପ୍ଟା, ତା ଛଡ଼ା ସାନିଟେସନ୍ ହାଇଜିନ୍, ତା ଛଡ଼ା ୱେଷ୍ଟ ମ୍ୟାନେଜମେଣ୍ଟ ଆମର ରହୁଛି, ତା ଛଡ଼ା ଆମର ହାଇଜିନ୍ ରହୁଛି, ତା ଛଡ଼ା ଆମର ସପୋର୍ଟ ସର୍ଭିସ୍ ରହୁଛି। ଏପରି 7ଟି ପାରାମିଟର ଅଛି। ସେଗୁଡ଼ାକୁ ଆମର ସେମାନେ ମାର୍କିଂ ହେଇଥାଏ, ମୂଲ୍ୟାଙ୍କନ ହେଇଥାଏ। ସେଇ ମୂଲ୍ୟାଙ୍କନକୁ ଆଧାର କରିକି ପାଖ ଜିଲ୍ଲାର ବା ପାଖ ବ୍ଲକର ସେ ଆଉ ଥରେ ମୂଲ୍ୟାଙ୍କନ ହୁଏ। ତାପରେ ସେଇ ତାକୁ ଆଧାର କରିକି ଆମର ରାଜ୍ୟ ସ୍ତରରେ ଗୋଟେ କାୟାକଳ୍ପ ଟିମ୍ର ଗଠନ ହେଇଛି, ଯେଉଁଟାକି ଆମେ ପରିଦର୍ଶନ କରିକି ଏଇସବୁ ବିଭାଗ, ଇନଡୋର୍ ହେଲା, ଆଉଟଡୋର୍ ହେଲା, ଡେଲିଭରି ରୁମ୍ ହେଲା, ଆମର ଲାବୋରେଟୋରୀ ହେଲା, ଆମର ଯେଉଁଠି ବର୍ଜ୍ୟବସ୍ତୁ ତାର ଡିସ୍ପୋଜାଲ୍ ହେଉଛି, ଯେଉଁଟା ୱେଷ୍ଟ ମ୍ୟାନେଜମେଣ୍ଟ, ତାକୁ ଆମେ ସବୁକୁ ତଦାରଖ କରିଥାଉ। ସେଇ ଅନୁସାରେ ମାର୍କ ଦିଆଯାଇଥାଏ। ସେଇ ଅନୁସାରେ ପ୍ରଥମ, ଦ୍ୱିତୀୟ, ତାର ବି ଅଛି ସବୁ ପ୍ରୋତ୍ସାହନ ରାଶି ବି ଅଛି, ଆୱାର୍ଡ଼ ଦିଆଯାଇଥାଏ। ତେଣୁ ଯାହା ଦେଖିଲୁ ଆମେ ଆଜି ଖଜୁରୀପଦା ପରିଦର୍ଶନ କଲୁ, ଭଲ ଲାଗିଲା। ଆର ପରିବେଶ ଭଲ ଅଛି, ଗାର୍ଡେନିଂ ଭଲ ଅଛି, ତାର ଚାରିପାର୍ଶ୍ୱ ଭଲ ଅଛି, ପରିଷ୍କାର ପରିଚ୍ଛନ୍ନତା ବି ଭଲ ଅଛି, ସାନିଟେସନ୍ ହାଇଜିନ୍ ସେ ବି ଭଲ ଅଛି, ମୋଟାମୋଟି ଉପରେ ଭଲ ଅଛି। ସେଇ ଅନୁସାରେ ମୂଲ୍ୟାଙ୍କନ କରାଯିବ। ମୋଟାମୋଟି ଭଲ ଅଛି। ହସ୍ପିଟାଲ ଲାବୋରେଟୋରୀଟା କାମ ଚାଲିଛି, କେତେଟା ଜିନିଷ ନୂଆ କାମ ବି ଚାଲିଛି, ହସ୍ପିଟାଲ ଲାବୋରେଟୋରୀ ଯେମିତି କାମ ଚାଲିଛି। ତେଣୁ ହସ୍ପିଟାଲ ଲାବୋରେଟୋରୀଟା ତିଆରି ହେବ, ତାର ଉନ୍ନତିକରଣ ହେବ। ୱେଷ୍ଟ ଡିସ୍ପୋଜାଲ ସେଇଟା ଟିକେ ଅଧିକ ଆମକୁ ଟିକେ କାମ କରିବାକୁ ପଡ଼ିବ। ଏମିତି ଅଛି, ସେଇ ଅନୁସାରେ ମୂଲ୍ୟାଙ୍କନ ହେବ, କେଉଁଟା ଭଲ ଅଛି, କେଉଁଟା ଖରାପ ଅଛି। ଯେଉଁଟା ଖରାପ ଅଛି ବା ଯେଉଁଟା ମାର୍କ ନମ୍ବର କମିଯାଉଛି, ମନ ଖରାପ କରିବାନି, ତାକୁ କେମିତି ଆମେ ଇମ୍ପ୍ରୁଭ୍ କରିବା। ଇମ୍ପ୍ରୁଭ୍ କରିବା କଲେ ଆମର ଆହୁରି କ'ଣ ଏଇଟା ନମ୍ବର 1କୁ ଆସିବ।
ହଁ ମ୍ୟାଡ଼ାମ୍, ଆଜି ଗୋଟେ ଦୁଃଖର ବିଷୟ ଆମେ ଦେଖିବାକୁ ପାଇଲୁ। ଆମର ଖଜୁରୀପଦା ମାନେ CSCରେ ମାନେ ମହାପ୍ରଳୟ ଗାଡ଼ି ନଥିବା ସକାଶେ ଆଜି ଶବକୁ ବାଇକରେ ବୁହା ହେଇଛି। ଏ ବିଷୟରେ କ'ଣ କହିବେ?
ଗାଡ଼ି ତ ବୋଧେ CSCରେ ତ ନାହିଁ, ମୁଁ ଯାହା ଜାଣିଛି। CSC ଆପଣଙ୍କର ସେଇଟା ଜିଲ୍ଲା ସ୍ତରରେ।
ଉପଲବ୍ଧ।
ମ୍ୟାଡ଼ାମ୍, ଆମ ଜିଲ୍ଲାରେ କେବଳ ଦୁଇଟା ହିଁ ମହାପ୍ରଣୟନ ଅଛି, ଯାହାକି ଆମମାନଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି, ଆଉ ଗୋଟେ ହେଲା ଚନ୍ଦ୍ରଗିରି। ତ ଆମର ଏଇ ଯେଉଁ ନୂଆଗଡ଼ ବ୍ଲକ, ଏଇ ଯେଉଁ ବି ଖଜୁରୀପଦା ସିଏସ୍ସିରେ 19ଟା ଜିପି ମ୍ୟାଡ଼ାମ୍ ଡିପେଣ୍ଡ କରେ। ତ ଏଇ ଯେଉଁ 19ଟା ଜିପିର ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି, ଯେହେତୁ ଯେଉଁ ଲୋକ ଯଦି ଆମମାନଙ୍କର ଏଇ ବି ଖଜୁରୀପଦା ସିଏସ୍ସିରେ ମୃତ୍ୟୁବରଣ କରୁଛି, ତ ତାର ଶବ ନେବା ପାଇଁ ମ୍ୟାଡ଼ାମ୍ କାହାର ବାଇକ୍ ଉପରେ ନିର୍ଭର କରିବାକୁ ପଡ଼ୁଛି, ତ କାହାକୁ କାନ୍ଧେଇକି ନେବାକୁ ପଡ଼ୁଛି, ବୋହିକି ନେବାକୁ ପଡ଼ୁଛି।
ଏଇଟା ଦେଖନ୍ତୁ, ଏଇଟା ଅଲଗା ଇସ୍ୟୁ। ଆମର ଏଇ ଯେଉଁ କାୟାକଳ୍ପ ଟିମ୍, ଆଉ ଏଇଟାର ଉଦ୍ଦେଶ୍ୟ ହେଉଛି ଆମର ହସ୍ପିଟାଲର ପରିବେଶ ପରିଷ୍କାର ପରିଚ୍ଛନ୍ନ। ମୁଁ ଆଉ ଥରେ କହିନେଉଛି, ଏଇଟା ପରିଷ୍କାର ପରିଚ୍ଛନ୍ନତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ।
ମ୍ୟାଡ଼ାମ୍, ଆପଣ ଯାହା କହିଲେ ଆମେ ତାକୁ ସ୍ୱାଗତ କରୁଛୁ। କେବଳ ଆପଣ ଯେହେତୁ ପରିଦର୍ଶନ କରିଛନ୍ତି କେବଳ ପରିଷ୍କାର ପରିଚ୍ଛନ୍ନ ଉପରେ, ଇଏ ସତ କଥା।
ପରିଚ୍ଛନ୍ନତା।
କିନ୍ତୁ ଆପଣ ଯେଉଁ ଆମମାନଙ୍କ ପାଇଁ ଷ୍ଟେଟ୍ରୁ ଆସିଛନ୍ତି ଭିଜିଟିଂ ପାଇଁ, ତ ଆମମାନଙ୍କର ପବ୍ଲିକର ଡିମାଣ୍ଡ ରହିଛି ଯେ ଆମମାନଙ୍କର 108 ଆମ୍ବୁଲାନ୍ସର ପ୍ରୋବ୍ଲେମ୍ ରହିଛି ଏଥିରେ, ପୁଣି ମହାପ୍ରଣୟନର ପ୍ରୋବ୍ଲେମ୍ ରହିଛି, ଯାହାକି ଆମମାନଙ୍କର ଆପଣ ଆଜି ଯେଉଁ ପରିଦର୍ଶନ କଲେ, ସେତିକି ଭିତରେ ଆପଣ ଏଇ ଦୁଇଟା ଜିନିଷକୁ ଅନୁଭବ କରିପାରିଲେ କି ନାହିଁ?
ହଁ, ନିଶ୍ଚିତ ଭିତରେ ମୁଁ ଏଇଟା ଶୁଣିଲି ଆଉ ଏଇଟାକୁ ବି ଆମେ ରଖିବୁ, ମାନେ ଏଇଟା ବି ଉପସ୍ଥାପିତ କରିବୁ।
ମ୍ୟାଡ଼ାମ୍।
ଯେତେବେଳେ ଆମେ ପୁଣି ଆମ ଟିମ୍ ରାଜ୍ୟ ଫେରିଯିବ, ଆମେ ଉପସ୍ଥାପିତ କରିବୁ, ସିଡିଓଙ୍କ ସହିତ ବି କଥା ହବୁ। ଆମେ ରଖିଲୁ ଏଇଟା, ଆମେ ଷ୍ଟେଟ୍ ଲେଭେଲରେ ଏଇଟାକୁ ଉପସ୍ଥାପିତ କରିବୁ।
Thank you.
Gajapati ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟ ପରାଗ ଛିଞ୍ଛାଣୀଙ୍କ ରିପୋର୍ଟ, ଓମକାର ଟିଭି।